ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସରପ୍ରାଇଜ୍ ଗିଫ୍ଟ। ବର୍ଷକୁ ମିଳିବ ତିନିଟା ମାଗଣା ଏଲ୍ପିଜି। ବସ୍ରେ ଗଲେ ଆଉ ଦେବାକୁ ପଡ଼ିବନି ଭଡ଼ା। ବଡ଼ ଘୋଷଣା କରିଲେ ତାମିଲନାଡୁ ସରକାର। ଆଉ ରହିବନି ଏଲ୍ପିଜି ଟେନସନ୍। ଟଙ୍କା ପଠାଇବେ ସରକାର, ଏଲ୍ପିଜି ଗ୍ୟାସ୍ କିଣିବେ ଲୋକେ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ସରକାର ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଗରିବ ଓ ନିମ୍ନ ଆୟ ବର୍ଗର ପରିବାରଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା କ୍ଷେତ୍ରରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଲାଗୁ ହେବାକୁ ଯାଉଛି ଅନ୍ନପୂର୍ଣ୍ଣି ସୁପର ସିକ୍ସ ଯୋଜନା। ଏହି ଯୋଜନା ଆଧାରରେ ଯୋଗ୍ୟ ପରିବାରଙ୍କୁ ବର୍ଷକୁ ତିନୋଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଦିଆଯିବ। ଯେଉଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ତେବେ ହିତାଧିକାରୀଙ୍କୁ ଏହି ସୁବିଧା ଡିବିଟି ମାଧ୍ୟମରେ ଦିଆଯିବ। ଅର୍ଥାତ୍ ଗ୍ୟାସ୍ ସିଲିଣ୍ଡର ପାଇଁ ଦେୟ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହି ଯୋଜନାରେ ରାଜ୍ୟର 1 କୋଟି 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରନ୍ତି ଏବଂ ଏହି ଯୋଜନା ପାଇଁ ସରକାରଙ୍କ ଉପରେ ପ୍ରତିବର୍ଷ 4000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ ବୋଲି ଆକଳନ କରାଯାଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀ ସରକାର ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଏହିଭଳି ମାଗଣା ସିଲିଣ୍ଡର ଯୋଗାଇ ଦିଆଯାଉଛି। ତେବେ ତାମିଲନାଡୁ ସରକାର କେବଳ ଗ୍ୟାସ୍ ନୁହେଁ, ବରଂ ସାଧାରଣ ପରିବହନକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ମହିଳା ଓ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧାକୁ ଆହୁରି ବ୍ୟାପକ କରାଯିବ। ଭେଟ୍ରି ପୟାନମ ନାମରେ ଏହି ଯୋଜନା ଅକ୍ଟୋବର 2 ମହାତ୍ମା ଗାନ୍ଧୀ ଜୟନ୍ତୀ ଦିନ ଆରମ୍ଭ ହେବାକୁ ଥିବା ଘୋଷଣା କରାଯାଇଛି। ତେବେ ଏହାଦ୍ୱାରା ସରକାରୀ ବସ୍ରେ ମହିଳା ଓ ଟ୍ରାନ୍ସଜେଣ୍ଡର ଯାତ୍ରୀମାନେ ମାଗଣାରେ ଯାତାୟାତ କରିପାରିବେ। ତାମିଲନାଡୁରେ ଯେବେଠାରୁ ଟିଭିକେ ସରକାର ଗଠନ ହୋଇଛି, ସେବେଠାରୁ ରାଜ୍ୟବାସୀଙ୍କ ଉପରେ ଯୋଜନା ବର୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ରାଜ୍ୟର ବିକାଶ ଓ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୟଙ୍କ ଯୋଜନାଗୁଡ଼ିକ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୂର୍ବରୁ ଅନେକ ଯୋଜନା ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ଗରିବ ପରିବାରଙ୍କ ପାଇଁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡରର ସୁବିଧା, ଅନ୍ୟପଟେ ମହିଳା ଓ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ପରି ନୂଆ ଯୋଜନା ଲାଗୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।